ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏବେ ତ ବର୍ଷା ସିଜନ୍ ଚାଲିଛି। ସବୁ ଗଛ ମୂଳରେ ଯାହା ସବୁ ସାର ଥିଲା ବା ଖତ ଥିଲା, ତାହା ସବୁ ବର୍ଷାରେ ଧୋଇ ଯାଉଛି। ତେଣୁ ବର୍ଷାରେ ଗଛର ବହୁତ ଯତ୍ନ ନେବା ପଡ଼େ। ଆଉ ଝୁଲା ମନ୍ଦାର ଗଛରେ ଆପଣଙ୍କର ଯଦି ଫୁଲ କମିଯାଉଛି, ତାହେଲେ ଏମିତି ଖତ ଦେଇକିରି ଦେଖନ୍ତୁ, ଝୁଲା ମନ୍ଦାର ଗଛରେ ବହୁତ ସାରା ଫୁଲରେ ଭର୍ତ୍ତି ହେଇଯିବ। ଏବେ ଏମିତି ହେଇଛି। ମୁଁ ଆ ଦେହରେ ଖତ ଦେଇନଥିଲି, ବର୍ଷାରେ ଆଉ ଖତ ଦେଇ ହେଇନଥିଲା। ଦେଖନ୍ତୁ, ଆ ଦେହରେ ସବୁ ଲାଗିଗଲାଣି। ମୁଁ ଆର ଯତ୍ନ ନେଉନଥିଲି। ଆ ଦେହରେ ଯତ୍ନ ନେଲେ ଆ ଦେହରେ ବହୁତ ଫୁଲ ପଡ଼ିବ। ସବୁଥିରେ ପ୍ରାୟତଃ କଢ଼ ଆସିଛି। ଦେଖନ୍ତୁ, ସବୁଥିରେ କଢ଼ ଆସିଛି। ଏଇଠି ଦେଖନ୍ତୁ, ସବୁଥିରେ କଢ଼ ଆସିଛି। ଆକୁ ଏଇ ଟାଇମ୍ରେ ଯଦି ଖତ ଦିଆ ନଯାଏ, ତାହେଲେ ଆ ଦେହରେ ଫୁଲ କମିଯିବ। ଆ ଦେହରେ ଯେଉଁ ପାଚଲା ପତ୍ର ଅଛି, ତାକୁ ପ୍ରଥମେ କାଢ଼ିଦେବେ। ଏଠି ଯାହା ପାଚଲା ପତ୍ର ଅଛି, ତା ଦେହରେ ଫଙ୍ଗସ୍ ଲାଗିଯିବ। ତେଣୁ ପାଚଲା ପତ୍ରକୁ ସବୁବେଳେ ଗଛରେ ଯେମିତି ବି ପାଚଲା ପତ୍ର, ମୁଁ ତ ଛାତ ଉପରକୁ ଆସିଲା ମାତ୍ରେ ଦେଖେ କେଉଁ ଗଛରେ ପାଚଲା ପତ୍ର ଅଛି, କେଉଁଠି ପୋକ ଲାଗିଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ଗଛ, ଆ ଦେହରେ ପୋକ ଲାଗିଯାଇଛି। ଆକୁ ପ୍ରଥମେ ତାକୁ ଗୋଟେ ଫଙ୍ଗିସାଇଡ଼ ପାଣିରେ ତାକୁ ଏମିତି ଧୋଇ ଦେବାକୁ ପଡ଼ିବ। ଏମିତି ତାକୁ ବୁଡ଼େଇକିରି ମୁଁ ଧୋଇଦେଲି। ଧୋଇଦେଲେ ତା ଦେହରେ ଆଉ ଏଇ ଯେଉଁ ଫଙ୍ଗସଟା ଲାଗୁଛି, ସିଏ ଆଉ ଲାଗିବନି। ତାକୁ ପ୍ରଥମେ ଧୋଇଦେବେ। ଧୋଇଦେଲା ପରେ ସେଇ ଜାଗାରେ ଆଉ ଲାଗିବନି, ଯେଉଁ ଜାଗାରେ ହେଇଥିବ। ମୁଁ ତ ସବୁବେଳେ ପ୍ରାୟତଃ ଚେକ୍ କରିଥାଏ ଗଛକୁ, କେଉଁ ଜାଗାରେ ଲାଗିଛି। ଯେଉଁ ଜାଗାରେ ଲାଗିଥିବ, ସାଙ୍ଗେ ସାଙ୍ଗେ ତାକୁ ମୁଁ କାଢ଼ିଦିଏ। ନହେଲେ ଗଛ ଆଉ ରହିବନି, ଗଛ ବଢ଼ିବନି କି ଗଛରେ ଆଉ ଫୁଲ ହେବନି। ମୁଁ ସାଙ୍ଗେ ସାଙ୍ଗେ ପାଚଲା ପତ୍ର ଯେଉଁ ଥାଏ କି ଫଙ୍ଗସ୍ ଲାଗିଥାଏ, ସବୁବେଳେ ତାକୁ ଚେକ୍ କରିଥାଏ। ଗଛର ପଛପଟରେ ଲାଗିଯାଏ, ପତ୍ରର ପଛପଟରେ ସବୁ ଧଳା ଧଳା ହେଇକିରି ଲାଗିଯାଇଥାଏ। ମୁଁ ତାକୁ ସବୁବେଳେ ଚେକ୍ କରିଥାଏ। ସେ ଧଳା ଧଳା ଲାଗିଲା ପରେ ତା ଦେହରେ ପିମ୍ପୁଡ଼ି ଲାଗିଯାଏ। ପିମ୍ପୁଡ଼ି ଲାଗିଲେ ଗଛ ଆଉ ଉଧାଏ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରେ। ବର୍ଷା ଦିନେ ତ ଗଛର ବହୁତ ଯତ୍ନ ନେବାକୁ ପଡ଼େ। ମନ୍ଦାର ଗଛ, ସବୁ ଗଛର ଯତ୍ନ ନେବାକୁ ପଡ଼େ। ଏଠି ଦେଖନ୍ତୁ, ମୁଁ ତା ଦେହରେ ଖତ ଦେବି। ଏ ମୂଳରୁ ସବୁ ଏଗୁଡ଼ାକ କାଟିଦେବି। ଏଇଟା ଦେଖନ୍ତୁ, ପିମ୍ପୁଡ଼ି ଚଢ଼ି ଯାଉଛି। ତେଣୁ ଏ ଗଛକୁ କାଟିଦେବି। ଏଇ ଡାଳ ଗୁଡ଼ାକ, ତଳେ ଯେଉଁ ଡାଳ ଗୁଡ଼ାକ ହେଇଛି, ତାକୁ ଏମିତି କାଟିଦେବି। ଗଛଟା ପରିଷ୍କାର କରିଦେବ। ଗଛ ଯେତେ ଆମେ ତା'ର ଯତ୍ନ ନେଲେ, ସିଏ ଆମକୁ ଫୁଲ ଦେବ। ତେଣୁ ଆମେ ସବୁବେଳେ ଗଛର ଯତ୍ନ ନେବା ଉଚିତ। ଦେଖନ୍ତୁ, ଏମିତି ସବୁ ଗଛଟାକୁ ପରିଷ୍କାର କରିଦେଲି। ପରିଷ୍କାର କଲା ପରେ ତା ମୂଳଟା ଖୁସେଇଦେବି ସବୁ। ମୁଁ ତ କହିଛି ସବୁ ଭିଡ଼ିଓରେ, ଗଛ ଯେତେବେଳେ ଖତଟା ଦିଆହେବ, ସେତେବେଳେ ଗଛ ମୂଳଟାକୁ ଖୁସେଇ ଦେବାକୁ ପଡ଼େ। ଏଇଠି ଦେଖନ୍ତୁ, କେମିତି ଚେର, ମୋଟା ଚେରଟା ବାହାରକୁ ଚାଲି ଯାଇଛି। ଆଉ ଏ ଛୋଟ ଜାଗାଟା ଦେଖନ୍ତୁ, 10 ଇଞ୍ଚ ବି ହେବନି, 8 ଇଞ୍ଚ, 8 ଇଞ୍ଚର ଏଇଟା। ତା ଦେହରେ ଏମିତି ଦେଖନ୍ତୁ, ଚେର ପୁରା ଚାରିକର ଯାକ ଗୁଡ଼େଇ ହେଇଗଲାଣି। ମୁଁ ଆକୁ ଆଉ ରିପୋର୍ଟିଂ କରିନଥିଲି। ଏଇଟା ଏ ବର୍ଷ ଆଉ ରିପୋର୍ଟିଂ କରିବିନି, ଆର ବର୍ଷକୁ କରିବି। ଏ ବର୍ଷ ଖାଲି ଖତ ଦେଇକିରି। ରିପୋର୍ଟିଂ ନ କଲେ ତାର ଗ୍ରୋଥ୍ ଆସିବନି। ତେଣୁ ଚେରଟାକୁ ଏମିତି କାଟିଦେବେ। ଏଇ ଚେରଟାକୁ କାଟିଦେବେ। ଏନା ମୂଳ ଚେରଟା ଅଛି, ଆଉ ଛୋଟ ଛୋଟ ଚେର ଯାହା ହେଉଥିବ ତାକୁ କାଟିଦେଲେ ସିଏ ତା ଦେହରୁ ଆଉ ଖାଦ୍ୟ ଶସ୍ୟ ଗ୍ରହଣ କରିବନି। ଖାଦ୍ୟ ଗ୍ରହଣ ତା ଦେହରେ ଯାହା ଗଛକୁ ଦେବା କଥା, ଚେର ସବୁ ନେଇଯିବ। ତେଣୁ ସେଥିପାଇଁ ଚେରଟାକୁ ସବୁବେଳେ କାଟିଦେବେ। ଚେରଟାକୁ କାଟିଦେଲେ ସିଏ ଆଉ ତା ଦେହରୁ ଯେଉଁ ଗଛକୁ ଯେଉଁଟା ଯିବା କଥା, ଗଛରେ ଫୁଲ ହେବା କଥା, ପତ୍ର ହେବା କଥା, ସେଇଟା ଚେର ଗ୍ରହଣ କରିନିଏ। ତେଣୁ ଆଉ ଗଛଟା ବଢ଼ିପାରେ ନାହିଁ। ତେଣୁ ସବୁବେଳେ ଚେରଟାକୁ, ଚେର ତା ମୂଳରେ ଯେଉଁ ଅଦରକାରୀ ଚେର ଥିବ ସେଇଟାକୁ କାଟିଦେବେ। ଆଉ ତା'ର ମୂଳ ଚେରଟାକୁ କେବେ ବି କାଟିବେନି। ମୂଳ ଚେରଟାକୁ କାଟିଲେ ଗଛଟା ମରିଯିବ। ତେଣୁ ସବୁବେଳେ ଶାଖା ଚେର ଗୁଡ଼ା, ଛୋଟ ଛୋଟ ଚେର ଯେଉଁ ହେଇଥିବ, ଦେଖନ୍ତୁ ଏତେ ଛୋଟ ଇଏରେ ଦେଖନ୍ତୁ ଉପରକୁ ଚେର ଉଠି ଆଇଛି। ମୋର ଗଛର ପ୍ରାୟ ରିପୋର୍ଟିଂ ହେଇନି, ତେଣୁ ଏମିତି ଆ ଦେହରେ ଆଜି ଖତ ଦେଇଦେଉଛି, ପରେ ୟାକୁ ରିପୋର୍ଟିଂ କରିବି। ଶୀତ ଦିନ ବେଳେ ୟାକୁ ରିପୋର୍ଟିଂ କରିବି। ଦେଖନ୍ତୁ, ଆ ଦେହରେ ମୁଁ ଏମିତି କାଢ଼ିଦେଲି। ଆ ଦେହରେ ଯେଉଁ ଚେର ସବୁ ଛୋଟ ଛୋଟ ଚେର ଥିଲା ତାକୁ ଏମିତି ଛିଣ୍ଡେଇ ଦେଲି। ମୂଳଟାକୁ ଜମା ଡିଷ୍ଟର୍ବ କରିବେନି। ମୂଳଟା ରହିଲେ ସେ ଗଛର ଷ୍ଟ୍ରେନ୍ଥ ରହିବ। ମୂଳଟା ଯଦି ନଷ୍ଟ ହେଇଯିବ ତାହେଲେ ଗଛଟା ମରିଯିବ। ତେଣୁ ଏମିତି ତା ମୂଳଟାକୁ ଖୁସେଇ ଦେଲେ, ଯେକୌଣସି ଖତ ଦେବା ପୂର୍ବରୁ ତାର ମୂଳଟାକୁ ଖୁସେଇ ଦେଲେ ତା ମାଟିଟା ହାଲକା ହେଇଯାଏ। ଆଉ ଖତଟା ଯେଉଁ ଦିଆହୁଏ, ଯାହା ସାର ଦିଆହୁଏ, ସେଇଟା ଗଛ ଗ୍ରହଣ କରେ। ଏ ଚେରଟା ଏମିତି ପୁରା ଗୁଡ଼େଇ ହେଇଯାଇଛି, ମାନେ ବଡ଼ ହେଇଯାଇଛି ଯେତେବେଳେ ଗୁଡ଼େଇ ହେଇଯାଇଛି, ଛୋଟ ଜାଗାଟା ତାର ଜାଗା ପାଇନାହିଁ। ତେଣୁ ଏମିତି ଆକୁ ଖୁସେଇ ଦେଲି। ତାର ସବୁ ଛୋଟ ଛୋଟ ଚେର ଗୁଡ଼ାକ କାଢ଼ିଦେବେ। ଯେ ଚେର ବାହାରକୁ ବାହାରିଲା, ଏଇଟା ହାଲକା ହେଇଗଲା। ତେଣୁ ଯାହା ମୁଁ ସାର ଦେବି ସେଇଟା ଚେର ଗଛକୁ ଯୋଗେଇବ। ଦେଖନ୍ତୁ, ଏମିତି ମୁଁ ତା ମୂଳଟା ଖୁସେଇ ଦେଲି, ହାଲକା ହେଇଗଲା ଗଛ ମୂଳଟା। ଛୋଟ ଛୋଟ ଚେର ଥିବ ତାକୁ ବାହାର କରିଦେବେ, ବାହାର କରିଦେବେ। ତା ଦେହରେ ଏଇଠି ମୁଁ ଖତ, ମୁଁ ତ ସବୁ ଗଛରେ ପ୍ରାୟ ଏମିତି ଖତ ଦେଇଥାଏ। ଖତ ମୋ ପାଖରେ ନାହିଁ, ଗୋବର ଘଷି ଥିଲା। ଆଉ ଏଇଟା ନିମ ପିଡ଼ିଆ, ଏଇଟା ନିମ ପିଡ଼ିଆ, ଆଉ ଏଇଟା ସୋରିଷ ପିଡ଼ିଆ। ଆକୁ ଗୁଣ୍ଡ କରିକି ଦେଇପାରିବେ। ଏଥିରେ ଭରପୁର ନ୍ୟୁଟ୍ରିସନ୍ ଅଛି। ଏଇ ଥଣ୍ଡା ସିଜିନରେ ଏଇଟା ଗରମ ହେଇଥାଏ, ତେଣୁ ଏଇଟା ଗଛକୁ ଭଲ କାମ ଦେଇଥାଏ। ଏଇଟା ଚାହା ପତି, ଏଇଟା ହଳଦୀ ଗୁଣ୍ଡ। ଦେଖନ୍ତୁ, ଏମିତି ହଳଦୀ ଗୁଣ୍ଡଟା ଏଥିରେ ପକାଇଦେଲି। ତାପରେ ତାକୁ ଗୋଳେଇକିରି ଆ ମୂଳରେ ଏମିତି ଖେଳେଇଦେବା ତା ଚାରିକର ଯାକ। ତା ଚାରିକର ଯାକ ଖେଳେଇ ଦେଲେ ତା ଉପରେ ଯେଉଁ ମାଟି ବାହାରିଥିଲା, ପୁରୁଣା ମାଟି, ୟାକୁ ଏମିତି ତା ଉପରେ ଦେଇଦେବା। ତାପରେ ଦେଇଦେଲେ ଆଉ ୟା ଦେହରୁ ଯେଉଁ ଖତଟା ଦିଆହେଲା ସିଏ ଆଉ ବାହାରକୁ ଆସିବନି, କାହିଁକିନା ବର୍ଷାରେ ଯେତେବେଳେ ବର୍ଷା ପାଣି ପଡ଼ିବ ସେ ସବୁ ନଷ୍ଟ ହେଇଯିବ, ବାହାରକୁ ବାହାରି ଆସିବ। ତେଣୁ ତାପରେ ମାଟିଟା ଖେଳେଇ ଦେଲେ ସିଏ ଆଉ ବାହାରିବନି। ତା ମୂଳରେ ଏମିତି ପାଣି ଦେଇଦେବା। ଆଜି ଫଙ୍ଗିସାଇଡ଼୍ ପାଣି, ସାଫ ପାଣି ଏମିତି ମିଶାଇଥିଲି, ଏଇଟା ତା ମୂଳରେ ଏମିତି ଦେଇଦେବା। ଗଛଟା ସୁନ୍ଦର ଭାବରେ ବଢ଼ିବ ଆଉ ତା ଦେହରେ ଫୁଲ ବହୁତ ହେବ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନେ ବହୁତ ଫୁଲ ପାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ହେବ। ଆପଣମାନଙ୍କ ବିନା ସହଯୋଗରେ ତ କିଛି ହେଇପାରିବନି। ତେଣୁ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ତେଣୁ ନୂଆ ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।